ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଉ ଗୋଟେ ନୂଆ ଦିନର ଆରମ୍ଭ ହେଇସାରିଛି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମୋ ଫୁଲ୍ ଡେ କ'ଣ ଖାଉଛି ସେଇଟା ସେୟାର କରିବି, ତା ସହିତ କିଛି ଇମ୍ପୋର୍ଟାନ୍ସ ଜିନିଷ ମଧ୍ୟ ସେୟାର କରିବି। ତ ଦିନର ଆରମ୍ଭ ଗରମ ପାଣି ଆଉ ଲେମ୍ବୁରୁ ମୋର ହେଇଥାଏ। ଚାଟା ଯେଉଁ ଦେଖିଲେ, ସେଇଟା ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ନୁହଁ। ଟିଫିନରେ ମୋ ପୁଅ ପାଇଁ ମଖାନା ଦେଉଛି। ମୋର କେବଳ ଗରମ ପାଣି ଆଉ ଲେମ୍ବୁ, ଏଇଟା ମୋର ମର୍ଣ୍ଣିଂ ରିଚୁଆଲ୍, ଗରମ ପାଣି ଆଉ ଲେମ୍ବୁ। ଆଜି ସକାଳର ୱେଟ୍ ପ୍ରଥମେ ଦେଖିନେବା, 66.75। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଫୁଲ୍ ଡେ ମୁଁ କ'ଣ ଖାଉଛି ସେଇ ଜିନିଷ ତ ସେୟାର କରୁଛି, ଆଉ ଆଗକୁ ବି କରିବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମଧ୍ୟ ଟିକେ ଡିସ୍କସନ୍ କରିବି, ଟିକେ ଇନଫର୍ମେସନ୍ ଦେବି। ସେଇ ଇନଫର୍ମେସନ୍ଟା ବେନିଫିସିଆଲ ନିହାତି ହେବ, କାହିଁକିନା ଯଦି ଆପଣ ୱେଟ୍ ଲସ୍ କରିସାରିଛନ୍ତି କିମ୍ବା ୱେଟ୍ ଲସ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତାର କନସିକ୍ୱେନ୍ସେସ୍ କ'ଣ ହେବ। ଗୋଟେ ଯଦି ଆପଣ ଅଳ୍ପ 1-2 କେଜି କମେଇବେ, ତାହେଲେ ତ କିଛି ବି କନସିକ୍ୱେନ୍ସେସ୍ ହେବନି। କିନ୍ତୁ ଯଦି ମୋ ଭଳିଆ 30-32 କେଜି ଆପଣ କମେଇଛନ୍ତି କିମ୍ବା କମେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ତାର କନସିକ୍ୱେନ୍ସେସ୍ କ'ଣ ସବୁ ଆପଣମାନଙ୍କୁ ହେବ, ସେଇଟା ଆପଣଙ୍କର ଜାଣିବା ନିହାତି ଜରୁରୀ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଜାଣିବା ଜରୁରୀ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ସେଥିରେ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କର ଥିବ, ସବୁ କ୍ଲିଅର ହେଇଯିବ। ଆପଣଙ୍କର ଯାହା ବି ମନରେ କ୍ୱେଶ୍ଚିନ୍ ଥିବ ୱେଟ୍ ଲସ୍କୁ ନେଇକି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆଉ ମୋ ସାଙ୍ଗରେ ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ୱେଟ୍ ଲସ୍ କରିବା ପାଇଁ ଚେଷ୍ଟା କରିବେ। ମୁଁ ତ ପ୍ରାୟ ସବୁବେଳେ ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଟିପ୍ସ, ୟୁଜଫୁଲ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ତାକୁ ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ସେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ ଗୋଟେ ବହୁତ ଆମାଉଣ୍ଟର ୱେଟ୍ ଲସ୍ କରେ, ଯେମିତି 20 KG, 25 KG, 30 KG, 40 KG, ଏଇ ସବୁର ଯେତେବେଳେ ଆମେ ୱେଟ୍କୁ ସେଡ୍ କରିଥାଏ, ତା ସାଙ୍ଗରେ ମିଶିକି ଆମର ଆସିଥାଏ ସ୍ୟାଗିଂ ସ୍କିନ୍। ହଁ ଆଜ୍ଞା, ୱେଟ୍ ଲସ୍ର କନସିକ୍ୱେନ୍ସେସ୍ ଫର୍ଷ୍ଟ ହେଉଛି ସ୍ୟାଗିଂ ସ୍କିନ୍। ସ୍ୟାଗିଂ ସ୍କିନ୍ ମାନେ ଲୁଜ୍ ଅଫ୍ the skin, ସ୍କିନ୍ଟା ଢିଲା ହେଇଯାଇଥାଏ। ତ ସ୍ୟାଗିଂ ସ୍କିନ୍ ବିଷୟରେ ମୋତେ କମେଣ୍ଟ ବି ଆସିଥିଲା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କୁ ସେଇ ବିଷୟରେ ଡିଟେଲ କିଛି ଗୋଟେ ଜଣେଇବି, ଯୋଉଟା ଆପଣମାନଙ୍କ ପାଇଁ ବେନିଫିସିଆଲ ହବ। ଆଉ ସେଇ ସ୍କିନ୍କୁ ଆପଣ ଡରିବେନି କି ମୋ ସ୍କିନ୍ କ'ଣ ଏମିତି ହେଇଯାଇଛି। ତ ସେଇ ସ୍ୟାଗିଂ ସ୍କିନ୍ ବିଷୟରେ ତିନିଟା କ୍ୱେଶ୍ଚିନ୍: ସ୍ୟାଗିଂ ସ୍କିନ୍ କ'ଣ, କ'ଣ ପାଇଁ ହେଇଥାଏ, ଆଉ ତାକୁ ଆମେ କେମିତି ଟ୍ରିଟ୍ କରିବା କିମ୍ବା କେମିତି ତାକୁ ଆମେ ବାଲାନ୍ସ ଆଉଟ୍ କରିବା, ତାକି ଆମର ସ୍ୟାଗିନେସ୍ ଏତେ ଦିଶିବ ନାହିଁ। ତ ଏଇ ତିନିଟା କ୍ୱେଶ୍ଚିନ୍ର ମୁଁ ଆଜି ଆପଣମାନଙ୍କୁ ଆନ୍ସର ଦେବି। ତ ଏଇ ଆପଣଙ୍କ ମନରେ ସ୍ୟାଗିଂ ସ୍କିନ୍କୁ ନେଇକି ଯେଉଁ ବି କ୍ୱେଶ୍ଚିନ୍ ଥିବ, ନିହାତି ୟା ଭିତରେ ହିଁ କଭର ଅପ୍ ହେଇଯିବ। ଭିଡ଼ିଓକୁ ତେଣୁକରି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତାହେଲେ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ସ୍ୟାଗିଂ ସ୍କିନ୍ କ'ଣ? Loss of skin due to lack of muscle, ଯୋଉଟାକି ଆମର ଯେତେବେଳେ ଆମେ ହ୍ୟୁଜ୍ ଆମାଉଣ୍ଟର ୱେଟ୍ ଲସ୍ କରିଥାଏ, ତାପରେ କିମ୍ବା ପ୍ରେଗନେନ୍ସି ଦ୍ୱାରା ଏଇସବୁ ସ୍ୟାଗିଂ ସ୍କିନ୍ଟା ଷ୍ଟାର୍ଟ ହେଇଥାଏ। ସ୍କିନ୍ ଲୁଜ୍ ହେଇଯାଇଥାଏ, କିନ୍ତୁ ତା ତଳେ ଆଉ ମସଲ୍ସ ମାସ୍ ନଥାଏ। ସେଇ ଜିନିଷଟା କୋଉଠି କୋଉଠି ହୋଇଥାଏ? ଆମର ଜ ଲାଇନ୍ରେ ହେଇଥାଏ, ଥାଇରେ ହେଇଥାଏ, ଷ୍ଟୋମାକ୍ରେ ହେଇଥାଏ, ତା ସହିତ ଆର୍ମ ଫ୍ୟାଟ୍ରେ ହେଇଥାଏ। ସ୍ପେଶାଲି ଏଇ ତିନିଟା ଜାଗାରେ ହିଁ ଆମର ସ୍ୟାଗିନେସ୍ ଦେଖାଯାଇଥାଏ। ଆମ ସ୍କିନ୍ର ଗୋଟେ ଇଲାଷ୍ଟିସିଟି ଅଛି। ଏଇଠି ଦେଖନ୍ତୁ, ମୁଁ ସ୍କିନ୍କୁ ଏମିତି ଟାଣିଲି, ଛାଡ଼ିଦେଲା ପରେ ସେ ବ୍ୟାକ୍ ଟୁ ନର୍ମାଲ ହେଇଗଲା। ତା ମାନେ କ'ଣ? ଆମ ସ୍କିନ୍ରେ ଇଲାଷ୍ଟିସିଟି ଅଛି। ଟାଣିକି ଛାଡ଼ିଦେଲେ ସେ ପୁଣି ନର୍ମାଲ ପୋଜିସନକୁ ଆସିଯାଉଛି। ଯେତେବେଳେ ଆମର ସ୍କିନ୍ରୁ ଇଲାଷ୍ଟିସିଟିଟା ଦୂର ହେଇଯିବ, ସେତେବେଳେ ସ୍ୟାଗିନେସ୍ ଷ୍ଟାର୍ଟ ହବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ଜାଣିଗଲେ କି ସ୍ୟାଗିନେସ୍ ସ୍କିନ୍ ଅର୍ ସ୍ୟାଗ୍ଡ ସ୍କିନ୍ର ମାନେ କ'ଣ? ଲସ୍ ଅଫ୍ ସ୍କିନ୍, ଯୋଉଟାର ଇଲାଷ୍ଟିସିଟି ଆମର ଲୁଜ୍ ହେଇଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କ'ଣ ପାଇଁ ଆମର ସ୍ୟାଗିନେସ୍ ହେଇଥାଏ? ଆମ ସ୍କିନ୍ର ମିଡିଲ୍ ଲେୟାର, ଯୋଉଟାକି ଆମେ ଡର୍ମିସ୍ ବୋଲି କହୁଛେ, ସେଇଠି ଦି ପ୍ରକାରର ପ୍ରୋଟିନ୍ ପ୍ରଡ୍ୟୁସ୍ ହେଇଥାଏ। ଗୋଟେ ହେଉଛି ଇଲାଷ୍ଟିନ୍, କୋଲେଜନ୍, ଇଲାଷ୍ଟିନ୍ ଆଉ କୋଲେଜନ୍ ଦିଟା ଯାକ ଯେତେବେଳେ ଆମର ପ୍ରୋଟିନ୍ର ଲସ୍ ହବାକୁ ଲାଗେ ଆମ ବଡିରୁ କିମ୍ବା ଆମ ସ୍କିନ୍ରୁ, ସେତେବେଳେ ଆମର ସ୍ୟାଗିନେସ୍ ଷ୍ଟାର୍ଟ ହେଇଥାଏ। ଇଲାଷ୍ଟିନ୍ କ'ଣ କରେ ନା ଆମ ବଡିର ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିଥାଏ। ଯେମିତି ମୁଁ ଆପଣମାନଙ୍କୁ କହିଲି କି ସ୍କିନ୍କୁ ଟାଣିଲି, ଛାଡ଼ିଦେଲା ମାନେ ବ୍ୟାକ୍ ଟୁ the normal ହେଇଯାଉଛି, ମାନେ ଆମର ଇଲାଷ୍ଟିସିଟି ସ୍କିନ୍ର ଅଛି। ଏଇଟା ଇଲାଷ୍ଟିନ୍ ପ୍ରୋଟିନ୍ ଦ୍ୱାରା ହେଉଛି। କୋଲିଜନ୍ କ'ଣ କରୁଛି ନା ଆମ ବଡିର ମସଲ୍ସକୁ ଟାଇଟ୍ ରଖିକି ଆଉ ପ୍ରପର ଷ୍ଟ୍ରକ୍ଚରରେ ଆମ ବଡିକୁ ରଖୁଛି। ଯେତେବେଳେ ଏଇ ଦୁଇଟା ପ୍ରୋଟିନ୍ର ଲସ୍ ହେଇଯାଏ, ସେତେବେଳେ ଆମର ସ୍କିନ୍ ସ୍ୟାଗିନେସ୍ ହବା ଷ୍ଟାର୍ଟ ହେଇଯାଇଥାଏ କିମ୍ବା ସ୍ୟାଗି ସ୍କିନ୍ ଷ୍ଟାର୍ଟ ହେଇଯାଇଥାଏ। ତାପରେ ଆଉ ଗୋଟେ କାରଣ ହେଉଛି ଆମର ଡ୍ରାଷ୍ଟିକ୍ ୱେଟ୍ ଲସ୍। ଯେତେବେଳେ ଆପଣ ବହୁତ କ୍ୱିକଲି 30 KG, 25 KG, 40 KG weight loss କରିଥିବେ, ସେତେବେଳେ ଆମର ସ୍କିନ୍ ଫାଇବର ଗୁଡ଼ାକ କମ୍ପେନସେଟ୍ କରିପାରନ୍ତିନି। ସେଇଥିପାଇଁ କ'ଣ ହୁଏ ନା ଆମର ସ୍କିନ୍ ଲୁଜ୍ ହେଇଯାଇଥାଏ। ତାପରେ ପ୍ରେଗନେନ୍ସି, ଲେଡିଜ୍ ମାନଙ୍କର ପ୍ରେଗନେନ୍ସିରେ ଆମର ବେଲି ଇନକ୍ରିଜ୍ ହେଇଥାଏ। ଯେତେବେଳେ ବେବି ବାହାରକୁ ଆସିଯାଏ, ସେ ବ୍ୟାକ୍ ଟୁ the normal ଆସିବା ସହିତ ସେ ସ୍ୟାଗିଂ ହେଇଯାଇଥାଏ। ତାପରେ ନେକ୍ସଟ ହେଉଛି ଗୋଟେ ଏଜ୍ ଫ୍ୟାକ୍ଟର। ଗୋଟେ ସର୍ଟନ୍ ଏଜ୍ ପରେ ଆମର production of that two protein ଧୀରେ ଧୀରେ ରିଡ୍ୟୁସ୍ ହେଇଯାଇଥାଏ, ଯୋଉଦ୍ୱାରା କି ଏଜିଂ ପାଇଁ ଆମର ସ୍କିନ୍ ସ୍ୟାଗି ହେଇଯାଇଥାଏ। ତାପରେ ଲାଷ୍ଟ ହେଉଛି ୟୁଭି ରେ। ସନ୍ରେ ଆପଣ ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ବାହାରେ ରହୁଛନ୍ତି, ଯୋଉଟାକି ସନ୍ର ଯୋଉ ୟୁଭି ରେ, ଖରାପ ରେ ଅଛି, ଆମର ସ୍କିନ୍ ସେଲ୍କୁ ବ୍ରେକ୍ କରିଦେଉଛି, ଯାହାଦ୍ୱାରା କି ଆମର ଇଲାଷ୍ଟିସିଟିଟା ବଡିରୁ ଲୁଜ୍ ହେଇଯାଉଛି। ତ ଆପଣ ଜାଣିପାରିଲେ କି କ'ଣ ପାଇଁ ଏଇ ସ୍ୟାଗିନେସ୍ ଆମର ହେଇଥାଏ। ଭିଡ଼ିଓଟି ଯଦି ଆଜ୍ଞା ଟିକେ ଲମ୍ବା ହବ, ପ୍ଲିଜ୍ ଦେଖିନେବେ, କାହିଁକିନା ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି କିମ୍ବା କରିସାରିଛନ୍ତି, ଏଇ ଜିନିଷଟା ଜାଣିବା ନିହାତି ଦରକାର। ତ ପ୍ଲିଜ୍ ତାକୁ ଦେଖିନେବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିବେ କି ଆକ୍ଚୁଆଲି ସାଗିନେସ୍ କ'ଣ, ଆପଣଙ୍କ ବଡିରେ ସେମିତି କିଛି ଅଛି କି, ତାର ଟ୍ରିଟମେଣ୍ଟ ଆମେ କେମିତି କରିପାରିବା। ଆପଣମାନଙ୍କର ଜାଣିବା ନିହାତି ଜରୁରୀ। ୱେଟ୍ ଲସ୍ରେ ଏଇଟା ମାନେ କ'ଣ ଆସୋସିଏଟ୍ ହେଇକି ହିଁ ଆସେ ସ୍ୟାଗିନେସ୍ଟା। ତ ଥାର୍ଡ କ୍ୱେଶ୍ଚିନ୍ ହେଉଛି, କେମିତି ଆମେ ସ୍ୟାଗିନେସ୍କୁ ଟ୍ରିଟ୍ କରିପାରିବା? ଆମର ସ୍କିନ୍ ତ ଅଲରେଡ଼ି ଲୁଜ୍ ହେଇଯାଇଛି, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିପାରିବା? ତ ଦେଖନ୍ତୁ, ଆମର ଯେଉଁ ସ୍କିନ୍ଟା ଲୁଜ୍ ହେଇଛି, ସେଟା ଓଭରନାଇଟ୍ ହେଇନି, ଟାଇମ୍ ଧୀରେ ଧୀରେ ଲାଗିକି ସେ ସ୍ୟାଗିନେସ୍ଟା ତାର ହେଇଛି। ତେଣୁକରି ବଡିଟା back to the tight form ଆସିବାକୁ ଟିକେ ଟାଇମ୍ ଲାଗିବ। ସଡନଲି ସେସବୁ ଜିନିଷ ହବ ନାହିଁ। ତେଣୁକରି ଆପଣ କୋଉ କୋଉ ଫ୍ୟାକ୍ଟର୍ସ ଉପରେ ଆପଣ ଫୋକସ୍ କରିପାରିବେ ଯଦି ସ୍ୟାଗି ସ୍କିନ୍ ଅଛି? ଫାର୍ଷ୍ଟ ତ ଆପଣଙ୍କୁ ୱେଟ୍ ଲିଫ୍ଟିଂ କରିବାର ଅଛି। ୱେଟ୍ ଲିଫ୍ଟିଂ ମାନେ ମସଲ ମାସକୁ ଆମକୁ ଇନକ୍ରିଜ କରିବାର ଅଛି, ତାକି ଯୋଉ ସ୍କିନ୍ ଗୁଡ଼ା ଲୁଜ୍ ହେଇଯାଇଛି, ସେଇଟା ଧୀରେ ଧୀରେ ଆମର ଟାଇଟ୍ ହବ। ୱେଟ୍ ଲିଫ୍ଟିଂ ହେଇଗଲା, ଷ୍ଟ୍ରେନ୍ଥ ଟ୍ରେନିଂ ହେଇଗଲା, ପିଲାଟିସ୍ ହେଇଗଲା, ଏଇସବୁ ଜିନିଷ ଯୋଉଟା ଆମର ମସଲ୍ସ ଉପରେ କାମ କରିବ, ସେଇ ପ୍ରକାର ଏକ୍ସରସାଇଜକୁ ଆମର ଇନକ୍ଲୁଡ କରିବାର ଅଛି। ଯଦି ଆପଣ କେବଳ କାର୍ଡିଓ କରୁଛନ୍ତି, ମାନେ ଖାଲି jumping jacks, treadmill, only walking, ଏଇସବୁ ଦ୍ୱାରା ଜମା ବି ଆମର ସ୍ୟାଗିନେସ୍ ରିଡ୍ୟୁସ୍ ହବ ନାହିଁ। ରିଡ୍ୟୁସ୍ କରିବା ପାଇଁ ସ୍ୟାଗିନେସ୍କୁ ଆମକୁ we have to add weight in our muscles. ଆମକୁ ୱେଟ୍ ଟ୍ରେନିଂ କରିବାର ଅଛି କିମ୍ବା ଷ୍ଟ୍ରେନ୍ଥ ଟ୍ରେନିଂ ନିହାତିରୁ ନିହାତି ଜରୁରୀ। ଧୀରେ ଧୀରେ ଦେଖିବେ, ଆପଣ ଯଦି ୱେଟ୍ ଟ୍ରେନିଂ କିମ୍ବା ଷ୍ଟ୍ରେନ୍ଥ ଟ୍ରେନିଂ କରିବେ, ଧୀରେ ଧୀରେ ମସଲ୍ ଗୁଡ଼ାକ ଟାଇଟ୍ ହେବାକୁ ଲାଗିବ। ତାପରେ ହେଉଛି ପ୍ରୋଟିନ୍। ଯୋଉ ଦିଟା ପ୍ରୋଟିନ୍ ଆମର ଲୁଜ୍ ହବା ଦ୍ୱାରା ଆମର ସ୍କିନ୍ ଝୁଲି ପଡୁଛି କିମ୍ବା ସ୍ୟାଗି ହେଇଯାଉଛି, କୋଲେଜନ୍। କୋଲେଜନ୍ର ପ୍ରଡକ୍ସନକୁ ଇନକ୍ରିଜ କରିବା ପାଇଁ ସେଇ ପ୍ରକାରର ଫୁଡ ମଧ୍ୟ ଆମକୁ ଖାଇବାର ଅଛି ଯୋଉଥିରେ ପ୍ରୋଟିନ୍ର ଆମାଉଣ୍ଟ ଅଧିକ। ମୁଁ ଆପଣଙ୍କୁ ସବୁବେଳେ କହିଛି କି ନିଜ ମିଲ୍ରେ ଆପଣ ପ୍ରୋଟିନ୍ ଇନକ୍ଲୁଡ କରିବେ ହିଁ। କ୍ଷୀର, ଚିଜ୍, ଫିଶ୍, ଚିକେନ, ଯୋଉଥିରେ ହାଇ ଇନ୍ ପ୍ରୋଟିନ୍ ଥାଏ, ସେଇଟା ଆମର କୋଲିଜନର ପ୍ରଡକ୍ସନକୁ ଏନହାନ୍ସ କରିବ। ତା ଦ୍ୱାରା ମଧ୍ୟ ଆମର ସ୍ୟାଗିନେସଟା ଧୀରେ ଧୀରେ ରିଡ୍ୟୁସ୍ ହବାକୁ ଲାଗିବ। ତା ସହିତ ହେଲ୍ଦି ଡାଏଟ୍। ହେଲ୍ଦି ଡାଏଟ୍ ବିନା ତ କିଛି ବି ହବନି। ତେଣୁକରି ହେଲ୍ଦି ଡାଏଟ୍ ସହିତ ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ କଲେ କିମ୍ବା ୱେଟ୍ ଟ୍ରେନିଂ କଲେ, ତା ସହିତ ପ୍ରୋଟିନ୍ ଇନକ୍ଲୁଡ ଆପଣଙ୍କର ଅଧିକ ରହିଲା, ତାହେଲେ ନିହାତି ଆପଣଙ୍କର ସ୍ୟାଗିନେସ୍ରୁ ଧୀରେ ଧୀରେ ଆପଣ ରକ୍ଷା ପାଇବେ। ତାପରେ ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି କି ମୁଁ ଅଲରେଡ଼ି ମୋର ହାତରେ ମୁଁ ଯେଉଁ ୱେଟ୍ ଲସ୍ କରିଛି ଆଜ୍ଞା, ଆପଣ ଦେଖିସାରିଥିବେ ମୋର ଏତେ ସାରା ଭିଡ଼ିଓରେ, ମୁଁ ଧୀରେ ଧୀରେ ୱେଟ୍ ଲସ୍ କରିଛି, ମୁଁ ସଡନଲି କରିନାହିଁ। ମୋର ଯେଉଁ 33 କେଜି ୱେଟ୍ ଲସ୍ ହେଇଛି, ସେଇଟା ମୋତେ ପୁରା ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷରୁ 2 ବର୍ଷ ପାଖାପାଖି ମୋତେ ଲାଗିଗଲା। ତେଣୁକରି ମୋ ବଡ଼ିରେ ସ୍ୟାଗିନେସ୍ ଏତେ ଜଣାପଡ଼ୁନି। କେବଳ ଗୋଟେ ପଏଣ୍ଟରେ ଜଣାପଡ଼ୁଛି, ମୋର ହ୍ୟାଣ୍ଡରେ, ମୋତେ ଅପର ଆର୍ମରେ ମୋର ସ୍ୟାଗିନେସ୍ ରହିଛି, ଯେଉଁଥିପାଇଁ ମୁଁ ଅଲରେଡ଼ି ଆର୍ମ ୱାର୍କଆଉଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ସେଇଟା ଆପଣ 1 କେଜି ଡମ୍ବଲ, 2 କେଜି ଡମ୍ବଲ, 2.5 କେଜି ଡମ୍ବଲ, 3 କେଜି ଡମ୍ବଲ, ଯେଉଁ ବି ଡମ୍ବଲ ଆଭେଲେବୁଲ୍ ଅଛି ତା ସାଙ୍ଗରେ ଆପଣ ଲଗେଇ ପାରିବେ କିମ୍ବା ଆପଣ ଦୁଇଟା ବୋଟଲ ନେଇକି ବି ସେଇଟା ୱେଟ୍ ଟ୍ରେନିଂଟାକୁ କରିପାରିବେ। ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଏଇ ଆର୍ମ ଫ୍ୟାଟ୍ ୟା ଫିର୍ ଆମର ଯେଉଁ ସ୍ୟାଗି ଆର୍ମ ଉପରେ କାମ କରିବା ପାଇଁ ବହୁତ ବଢ଼ିଆ କାମ କରିବ। ସେଇଟା ଆପଣ ନିହାତି ଚେଷ୍ଟା କରନ୍ତୁ। ଷ୍ଟାର୍ଟିଂରେ ତ 1 କେଜି, ଦେଢ଼ କେଜି ୱେଟ୍ରୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ। ଯଦି ଡମ୍ବେଲରେ କରୁଛନ୍ତି, ଧୀରେ ଧୀରେ ୱେଟ୍କୁ ବଢ଼େଇବେ, ନହେଲେ ଆମ ବଡି ସେଇ ୱେଟ୍କୁ ପୁରା ଆକ୍ୱେଣ୍ଟେଡ୍ ହେଇଯିବ, ତ ରିଆକ୍ସନ୍ ଦେଖେଇବା ବନ୍ଦ କରିଦେବ। ତେଣୁକରି ୱେଟ୍କୁ ଧୀରେ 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 ବଢ଼େଇ ପାରିବେ ଆପଣମାନେ। ଯେତିକି ଆପଣ କରିପାରିବେ, ଧୀରେ ଧୀରେ ୱେଟ୍କୁ ବଢ଼େଇ।
ଏବେ ତ ଡିନର୍ ଟାଇମ୍ ହେଇଯାଇଛି। ଡିନରରେ ଆଜି ଗୋଟେ ରୁଟି, ଅଳ୍ପ ଟିକେ ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ, ଫୁଲକୋବି ଭଜା ଆଉ ଗୋଟେ ପିଆଜ ମୁଁ ନେଇଛି।
ଲେଡିଜ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହିଥାଏ, ବ୍ରେଷ୍ଟ ଫିଡ଼ିଂ ମଦର ହୁଅନ୍ତୁ କିମ୍ବା ଡେଲିଭରି ପରେ କିମ୍ବା ଗୋଟେ ସର୍ଟନ୍ ଟାଇମ୍ ପରେ ଆମର ବ୍ରେଷ୍ଟ ସ୍ୟାଗିଂ ହେଇଯାଇଥାଏ। ସେଇଟା ଉପରେ ଆମେ କ'ଣ କରିପାରିବା, ସେଇଟାକୁ କେମିତି ଆମେ ଟ୍ରିଟମେଣ୍ଟ କରିପାରିବା, ସେଇଟାକୁ ମୁଁ ୟା ସାଙ୍ଗରେ ହିଁ ଆସୋସିଏଟ୍ କରିକି ଆପଣମାନଙ୍କୁ କହୁଛି। ନିହାତି ଧ୍ୟାନର ସହିତ ଶୁଣିବେ। ଫାର୍ଷ୍ଟ ଥିଙ୍ଗ ହେଉଛି, ଯେଉଁ ଟିସ୍ୟୁ ଗୁଡ଼ାକ ଆମ ବ୍ରେଷ୍ଟରେ ଲୁଜ୍ ହେଇଛି କିମ୍ବା ସେଇ ଟିସ୍ୟୁ ଗୁଡ଼ାକ back to the tight form ଆସିପାରିବ ନାହିଁ। ହଁ ଆଜ୍ଞା, ସେଇ ଟିସ୍ୟୁ ଗୁଡ଼ାକ ବ୍ରେଷ୍ଟର ବ୍ୟାକ୍ ଟୁ the tight ଫର୍ମକୁ ଆସିପାରିବ ନାହିଁ। କିନ୍ତୁ ଆମେ କିଛିଟା ଜିନିଷ ତା ଉପରେ ଫୋକସ୍ କରିପାରିବା। ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆପଣ ପ୍ରୋଟିନ୍କୁ ଇନକ୍ଲୁଡ଼ କରିପାରିବେ। କିଛିଟା ଏକ୍ସରସାଇଜ ଅଛି ଯେଉଁଟା ଆମର ବ୍ରେଷ୍ଟକୁ ଲିଫ୍ଟ ଅପ୍ କରିବାରେ ସାହାଯ୍ୟ କରିପାରେ, ଯେମିତିକି ହେଉଛି ଆମର କୋବ୍ରା ପୋଜ୍, ୟୋଗାର କୋବ୍ରା ପୋଜ୍, ତାପରେ ପୁଷଅପ୍, ତା ସହିତ ହେଉଛି ଚେଷ୍ଟ ୱାର୍କଆଉଟ୍, ଯେଉଁଟାକି ଆମର ଲିଫ୍ଟ କରିବ ଆମର ବ୍ରେଷ୍ଟକୁ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆମର ବ୍ରେଷ୍ଟ ମସାଜ। ବ୍ରେଷ୍ଟ ମସାଜ ଯେ କେବଳ ଆମର ଲିଫ୍ଟ କରିବ ସେଟା ନୁହଁ, କିନ୍ତୁ ବ୍ରେଷ୍ଟ ରିଲେଟେଡ୍ ଯେତେ ସବୁ ଇଲନେସ୍ ଆପଣଙ୍କର ରହୁଛି, ତାକୁ ମଧ୍ୟ ବ୍ରେଷ୍ଟ ମସାଜଟା ଦୂର କରିବ, ବ୍ଲଡ ସର୍କୁଲେସନ ବହୁତ ଭଲ କରିବ। ତାପରେ ବ୍ରେଷ୍ଟ ମସାଜ ଯେଉଁ ଆପଣ କରିବେ, ଆପଣ ଆଲମଣ୍ଡ ଅଏଲରେ କରିପାରିବେ, କ୍ୟାଷ୍ଟର ଅଏଲରେ କରିପାରିବେ, ସେସମି ଅଏଲରେ କରିପାରିବେ। ଯଦି ଘରେ କିଛି ନାହିଁ, ନର୍ମାଲ ଆମର ନଡ଼ିଆ ତେଲ ଅଛି, ସେଥିରେ ମଧ୍ୟ ଆପଣ ବ୍ରେଷ୍ଟ ମସାଜ କରିପାରିବେ। ଆପଣ ରେଗୁଲାର ବେସିସ୍ରେ ବ୍ରେଷ୍ଟ ମସାଜ କରିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସେଟା ଆମର ବ୍ଲଡ ସର୍କୁଲେସନକୁ ଇମ୍ପ୍ରୁଭ କରିବ, ତା ସହିତ ବ୍ରେଷ୍ଟ କ୍ୟାନ୍ସର ହେବାର ଯଦି କିଛି ଚାନ୍ସେସ୍ ଥାଏ, ସେଟାକୁ ମଧ୍ୟ ଆମର ରିଡ୍ୟୁସ୍ କରିବ। ତାପରେ ସ୍ୟାଗି ବ୍ରେଷ୍ଟ ପାଇଁ ଆମେ ଆଉ କ'ଣ କରିପାରିବା? ଫର୍ଷ୍ଟ ତ ହେଉଛି ଗୁଡ୍ କ୍ୱାଲିଟିର ଆମେ ବ୍ରା ନେଇପାରିବା। ତା ଦ୍ୱାରା କ'ଣ ନା ଆମର ବ୍ରେଷ୍ଟ ଅପ୍ ହେଇକି ରହିବ। ତାପରେ ଗୁଡ୍ କମ୍ଫର୍ଟେବୁଲ୍ ଟି ସାର୍ଟ ଯଦି ଆପଣମାନେ ପିନ୍ଧୁଛନ୍ତି, ତ ଟି ସାର୍ଟ ପିନ୍ଧିପାରିବେ। ସେଇଟା ମଧ୍ୟ ଆମର ଫିଲ୍ ଗୁଡ୍ ହେବ, ତା ସହିତ ବ୍ରେଷ୍ଟକୁ ଅପ୍ କରିକି ରଖିପାରିବ। ଏଇଗୁଡ଼ାକ କିଛି ଛୋଟିଆ ଛୋଟିଆ ଜିନିଷ ଆମେ ଆମର କେୟାର ନେଇପାରିବା ସ୍ୟାଗିଂ ବ୍ରେଷ୍ଟ ଉପରେ। କିନ୍ତୁ ବ୍ରେଷ୍ଟର ସେ ଟିସ୍ୟୁ ପୁଣି ଆଉ ଥରେ ଟାଇଟ୍ ଫର୍ମକୁ ଆସିପାରିବ ନାହିଁ, କିନ୍ତୁ ଆମେ ତାର କେୟାର ନେଇପାରିବା। ଧୀରେ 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 କରିକି ଆମେ ତାର କେୟାର ନେଇପାରିବା। 100% ତ ହେଇପାରିବନି, କିନ୍ତୁ 20-30% ତ ଆମେ ଚେଷ୍ଟା କରିପାରିବା ତାକି ସେ ଟିକେ ଲିଫ୍ଟ ହେଇପାରୁ। ତ ଏଇଟା ଥିଲା ପୁରା ସ୍ୟାଗିନେସ୍ ଉପରେ ମୋର ଛୋଟିଆ। ସକାଳେ ଆଜିର ମୁଁ ୱେଟ୍ ଆପଣମାନଙ୍କୁ ଦେଖେଇ ଦେଇଛି, ସ୍ୟାଗିନେସ୍ ବିଷୟରେ ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଇଛି। ଯଦି ବି କିଛି ଆଉ ଜାଣିବାର ଅଛି କିମ୍ବା ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିବେ। ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ବି ଇଣ୍ଟରେଷ୍ଟ ନେଉଛନ୍ତି ୱେଟ୍ ଲସ୍କୁ ନେଇକି, ନିଜର ହେଲ୍ଥକୁ ନେଇକି। ମୁଁ ଭାବୁଛି ଯେ ପୁରା ଓଡ଼ିଶାରେ ବୋଧେ ମୋର ଗୋଟିଏ ଚ୍ୟାନେଲ୍ ଯେଉଁଟାକି ହେଲ୍ଥ ଉପରେ, ୱିମେନ୍ ହେଲ୍ଥ ଉପରେ ଏତେ ଫୋକସ୍ କରୁଛି କି ଆମେ ୱେଟ୍ ଲସ୍, ମ୍ୟାରେଜ୍ ପରେ ବି ୱେଟ୍ ଲସ୍ କରିବା କିମ୍ବା ଛୁଆ ହେଲା ପରେ ବି ୱେଟ୍ ଲସ୍ କରିପାରିବା। କେବଳ ଯେ ଫିମେଲ୍ ସେଇଟା ନୁହଁ, ମେଲ୍ ମାନେ ମଧ୍ୟ ନିଜର କେୟାର ନେଇପାରିବେ। ୱାର୍କିଂ ହୁଅନ୍ତୁ କିମ୍ବା ଘରେ ରହିଛନ୍ତି ଯଦି, ଯାହା ବି ହଉ, ୱାର୍କ ଫ୍ରମ୍ ହୋମ୍ ହଉ, ସମସ୍ତେ ନିଜ କେୟାର ନେଇପାରିବେ। ମୁଁ ସେଇଟା ମୋର ସବୁଠୁ ବଡ଼ ଚେଷ୍ଟା ହେଉଛି କି ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ସମସ୍ତେ ନିଜ ବଡିକୁ ଫାର୍ଷ୍ଟ କେୟାର ନିଅନ୍ତୁ, ତାପରେ ଯାଇକି କାମ ତ ଚାଲିଥିବ। ବର୍ଷକ 12 ମାସ ଆମେ କାମ କରୁଛେ, କିନ୍ତୁ ଆମ ହେଲ୍ଥର ଇମ୍ପୋର୍ଟାନ୍ସ ମଧ୍ୟ କାମ ଭଳିଆ ସେତିକି ରହିବା ଦରକାର କିମ୍ବା ତାଠୁ ଅଧିକ ରହିବା ଦରକାର। ଆମେ ଫିଟ୍ ରହିଲେ ଆମ କାମ ଠିକ୍ ଚାଲିବ, ଆମ ଫ୍ୟାମିଲି ଠିକ୍ ଚାଲିବ, ଆମର ଫାଇନାନ୍ସିଆଲ ସିଚୁଏସନ୍ ମଧ୍ୟ ଠିକ୍ ଚାଲିବ। ଠିକ୍ କହୁଛି କି ନାହିଁ? ତେଣୁକରି ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଇଁ ଆଣିବାକୁ, ଯୋଉଟା ୟୁଜଫୁଲ୍ ହେଇଥିବ ଆଉ ଆପଣ ଦେଖିଲେ କିଛି ଶିଖିପାରିବେ, କିଛି ଜାଣିପାରିବେ। କାରଣ ମୁଁ ୱେଟ୍ ଲସ୍ କରିଛି, ମୁଁ ନିଜେ ଜାଣିଛି, ସେ ପେନ୍କୁ ଜାଣିଛି, ତାର ସାଇଡ୍ ଇଫେକ୍ଟ ବି ନିଜେ ଝେଲିଛି, ସବୁ ଜାଣିଛି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ବି ମୋଟିଭେଟ୍ କରିବେ ଟିକେ ଫିଟ୍ ରହିବା ପାଇଁ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ। ତାହେଲେ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ, କିଛି ନୂଆ ଜିନିଷ ନେଇକି ଆସିବି, କିଛି ନୂଆ ଟପିକ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର, ଟାଟା।